ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଇଥିଲି, ଯେହେତୁ ଆଜି ଥିଲା ମାଣବସା ଗୁରୁବାର ତୃତୀୟ ପାଳି। ଆଉ ଏ ଶାଢ଼ୀଟା ମୁଁ ହଳଦିଆ ଶାଢ଼ୀ, ଯେହେତୁ ଆଜି ମାଣବସା ଗୁରୁବାର ଥିଲା ତ ଓଡ଼ିଶାରୁ ଏଗୁଡ଼ା ମୁଁ ମଗେଇଥିଲି। ଆଉ ପିଲାମାନଙ୍କୁ ବି ଉଠେଇ ଦେଇଥିଲି, ଯେହେତୁ ତାଙ୍କର ପେପର୍ ଚାଲିଥିଲା, ତାଙ୍କୁ ଉଠେଇକି ମୁଁ ଟିକେ ଖେଚୁଡ଼ି ପ୍ରସ୍ତୁତ କରିଥିଲି। ମାଆଙ୍କ ଲାଗି ଭୋଗ ଲଗାଇବା ଲାଗି ଖେଚୁଡ଼ି ବନେଇଥିଲି। ତାପରେ ଏଠି ପାରାମାନଙ୍କୁ ଟିକେ ଦାନା ଦେଇ ଦେଇଥିଲି। ତାପରେ ଖେଚୁଡ଼ି ବନିଗଲା ପରେ ଏଠି ଭୋଗ ଲାଗି କାଢ଼ି ଦେଇଥିଲି। ତାପରେ ପିଲାଙ୍କ ଟିଫିନରେ ବି ଟିକେ ପ୍ୟାକ୍ କରିଦେଇଥିଲି। ଝୋଟି ଯାହା ଯେମିତି ଆସିଲା ସେମିତି ଟିକେ ପକାଇ ଦେଇଥିଲି ରାତିରେ ବୁଧବାର। ତାପରେ ଏଠି ଭଗବାନଙ୍କର ପୂଜାରେ ଲାଗି ପଡ଼ିଲି। ପିଲା ସ୍କୁଲ ଗଲା ପରେ ମାଆଙ୍କ ପାଖେ ଟିକେ ଏଠି ଭୋଗ ଲଗେଇ ଦେଇଥିଲି, ଖେଚୁଡ଼ି ଭୋଗ। ଦୂରରେ ରହୁଛି, ଯାହା ଯେମିତି ଆସୁଛି ଯେମିତି ପୂଜା କରିଦେଉଛି ମାଣବସାରେ। ଆଉ ଗାଁରେ ମାଣ ତ ବସୁଛି, ଏଠି ଖାଲି ପୂଜା ନୀତି ନିୟମ ଅନୁସାରେ ପୂଜା ଟିକେ ମୁଁ କରିଦିଏ। ଏକୁଟିଆ ଲୋକ, ଯାହା ଯେମିତି ଯେତିକି ପାରୁଛି ସେତିକି ବି କରିଦେଉଛି। ମା' ଥିଲେ ଯେ ଏକୁଟିଆ ମିଶିକି ଯାହା ଯେମିତି କରୁଥିଲୁ, ତ ମା' ଗଲା ପରେ ମୋତେ ହିଁ ଏକୁଟିଆ ସବୁ ସମ୍ଭାଳିବାକୁ ପଡ଼ୁଛି। ତ ଭିଡ଼ିଓଟି କିପରି ଲାଗିଲା ଲାଇକ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।